ପୁଣି ବଢ଼ିଲା କରୋନା ସଂକ୍ରମଣ। ବିଗତ 24 ଘଣ୍ଟାରେ ଦେଶରେ 47,092 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 509 ସଂକ୍ରମିତଙ୍କ ଜୀବନ ନେଇଛି କରୋନା। ବଡ଼ କଥା ହେଉଛି, ଏହି ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 70% ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରୁ ମୋଟ 32,803 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 509 ମୃତକଙ୍କ ମଧ୍ୟରୁ କେବଳ କେରଳର 173 ଜଣ ପ୍ରାଣ ହରାଇଛନ୍ତି। ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 4,39,529ରେ ପହଞ୍ଚିଛି। ଏପଟେ ଦେଶରେ 24 ଘଣ୍ଟାରେ 81,09,244 ଡୋଜ୍ ଦିଆଯାଇଥିବା ବେଳେ ଦେଶରେ ମୋଟ 66,30,37,334 ଡୋଜ୍ ଦିଆଯାଇଛି। ତେବେ କେବଳ ଅଗଷ୍ଟ ମାସରେ 18 କୋଟି 38 ଲକ୍ଷ ଡୋଜ୍ ଦିଆଯାଇଛି। ଏହାକୁ ଆକଳନ କଲେ ଅଗଷ୍ଟ ମାସରେ ପ୍ରତିଦିନ 59,29,000 ଲେଖାଏଁ ଡୋଜ୍ ଦିଆଯାଇଛି। ତେବେ ଅଗଷ୍ଟ ମାସର ଶେଷ ସପ୍ତାହରେ ପ୍ରତିଦିନ 80 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ପୁରୁଣା କୋଭିଡ ମୃତ୍ୟୁର ହିସାବ ଶେଷ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8,028କୁ ବୃଦ୍ଧି ପାଇଛି। ଏବେ ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ 1,37,496 ଆକ୍ରାନ୍ତ ହୋଇଛନ୍ତି। ଏହାକୁ ପଛକୁ ରହିଛି କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ।